ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଆଣ୍ଡ DTH ଅପଡ଼େଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଟିକେ କଥାବାର୍ତ୍ତା ହେବା ଆମେ ଏୟାରଟେଲ୍ର ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ବିଷୟରେ। ତ ଏୟାରଟେଲ୍ର ପ୍ରଥମେ ଯେତେବେଳେ ମୁଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଇଥିଲି, ଯେଉଁ ଏୟାରଟେଲ୍ର ଫାଇବର କନେକ୍ସନ୍, ତ ମୋର ପ୍ଲାନ୍ ଥିଲା 499ରେ, ଯେଉଁଥିରେ ମୋତେ 40 Mbpsର ମାନେ ସ୍ପିଡ଼୍ ମିଳୁଥିଲା। କିନ୍ତୁ ଏକ୍ଜାକ୍ଟଲି ଯଦି ମୁଁ କହିବି, ମୋତେ ଯେଉଁ ସ୍ପିଡ଼୍ ମିଳୁଥିଲା, ସେ ସ୍ପିଡ଼୍ ମୋତେ ମିଳୁଥିଲା 50 Mbps ଉପରେ। କିନ୍ତୁ ଏବେ ମୁଁ ମୋ ପ୍ଲାନ୍କୁ 200 Mbps ବାଲା ପ୍ଲାନ୍କୁ ଅପଗ୍ରେଡ଼ କରେଇଛି। ଆପଣ ଦେଖୁଥିବେ, ଯେଉଁ ପ୍ରଥମ ପ୍ଲାନ୍ ଲିଷ୍ଟରେ ଆପଣଙ୍କୁ ଦେଖାଯାଉଥିବ, 2999ର ଗୋଟେ ପ୍ଲାନ୍ ରହୁଛି ଏୟାରଟେଲ୍ ସାଇଟ୍ରେ। ତ ଏଇ ପ୍ଲାନ୍ରେ ଆପଣଙ୍କୁ 200 Mbpsର ସ୍ପିଡ଼୍ ରହୁଛି, ପ୍ଲସ୍ ତା ସହିତ କିଛି ଆପ୍ଲିକେସନ୍ର ଆକ୍ସେସ୍ ବଗେରା ବି ଆପଣଙ୍କୁ ମିଳୁଛି। ତ ଏଇ ପ୍ଲାନ୍ ହିଁ ମୁଁ ଏବେ ଆକ୍ଟିଭେଟ୍ କରେଇଛି। ତ କଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ମୋତେ ସ୍ପିଡ଼୍ କ'ଣ କେମିତି ମିଳୁଛି ଏଇ ପ୍ଲାନ୍ରେ। ତ ବର୍ତ୍ତମାନ ଆମେ speedtest.comକୁ ପଳେଇଯିବା, ଯାଇକି ୟାର ସ୍ପିଡ଼୍ ଥରେ ଆମେ ଟେଷ୍ଟ କରିନେବା କି ସ୍ପିଡ଼୍ ଆମକୁ କ'ଣ ମିଳୁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସ୍କ୍ରିନ୍ରେ ମୁଁ speedtest.com already enable କରିସାରିଛି, speedtest.net ସରି। ତ ସ୍ପିଡ଼୍ ଯେତେବେଳେ ମୁଁ ଚେକ୍ କରିବା ପାଇଁ ଯାଉଛି, ତ ଆପଣ ଦେଖିପାରୁଥିବେ ଅଲରେଡ଼ି ମୋର ଫୋନ୍ରେ ବି ଅଲଗା କିଛି ଆକ୍ସେସ୍ ମାନେ ସର୍ଭିସ୍ ଚାଲିଛି ଏବେ। ତ ଫିର୍ ବି ମୋତେ 200 ଉପରେ ସ୍ପିଡ଼୍ ମିଳୁଛି। କିନ୍ତୁ ଏଇଟା ଏକ୍ଜାକ୍ଟଲି 200 ଉପରେ, 210 20 ସ୍ପିଡ଼୍ ନୁହଁ, ମୋତେ ଆରାଉଣ୍ଡ 250 Mbpsର ସ୍ପିଡ଼୍ ମୋତେ ମିଳୁଛି 200 ପ୍ଲାନ୍ ସହିତ। ଆଉ ଯଦି ମୁଁ ଅପଲୋଡ଼ ସ୍ପିଡ଼୍ ବିଷୟରେ ଆପଣଙ୍କୁ କଥା ହେବି, ଆରାଉଣ୍ଡ ମୋତେ 500 Mbpsର ଅପଲୋଡ଼ ସ୍ପିଡ଼୍, 450ରୁ 500 Mbpsର ଅପଲୋଡ଼ ସ୍ପିଡ଼୍ ମୋତେ 200 Mbps ପ୍ଲାନ୍ରେ ମିଳିଯାଉଛି। ତ ସ୍ପିଡ଼୍ ଟେଷ୍ଟ ରେଜଲ୍ଟ ଆପଣ ଦେଖିପାରୁଥିବେ। ଆଉ ଥରେ ଆମେ ଟେଷ୍ଟ କରାଇ ନେବା। ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଟେଷ୍ଟ କରିକି ବି ଦେଖେଇଦେବି ଆପଣଙ୍କୁ। Let's go for another test. ତ ଠିକ୍ ଅଛି, ତ ଏଇ ଟେଷ୍ଟରେ ବି ଆମେ ଦେଖିଦେବୁ ରେଜଲ୍ଟ। ଆରାଉଣ୍ଡ 200 Mbps ଆପଣଙ୍କୁ ଦେଖୁଛି, କିନ୍ତୁ ଏକ୍ଜାକ୍ଟଲି ମୋତେ 250, 240 Mbps ଏମିତି ମିଳୁଛି, କାହିଁକିନା ଅଲଗା କିଛି ଡିଭାଇସ୍ ବି ମୋର ଆକ୍ସେସ୍ ଅଛି, ସେଇଥିପାଇଁ ମାନେ କିଛି ଅପଡ଼େଟ୍ ବଗେରା ଚାଲିଛି, ତ ସେଇ ପାଇଁ ଟିକେ କମ୍ ଦେଖାଉଛି। ଏ ରେଜଲ୍ଟଟା ଟିକେ କମ୍ ପଳେଇ ଆସିଲା। ଅଦରୱାଇଜ୍ ଆପଣଙ୍କୁ ଏନି ଟାଇମ୍ 200 Mbps ଉପରେ ହିଁ ଆପଣଙ୍କୁ ଦେଖାଉଛି ସ୍ପିଡ଼। ତ ଆପଣ ଦେଖିପାରୁଥିବେ ସ୍ପିଡ଼ କି ମୋତେ 200 Mbps ଉପରେ ପ୍ରାୟତଃ ମିଳୁଛି। ମୁଁ ଗୋଟେ ସର୍ଟ ବି ଅପଲୋଡ଼ କରିଛି, ଲାଷ୍ଟ ଭିଡ଼ିଓ ଗୋଟେ ସ୍ପିଡ଼ ଟେଷ୍ଟ ଅପଲୋଡ଼ କରି, ସେଠି ବି ଆପଣ ଦେଖିପାରୁଥିବେ ଆରାଉଣ୍ଡ ମୋତେ 240। ସେତେବେଳେ ମୁଁ କୌଣସି ଡିଭାଇସ୍ ନ ଚଲେଇକି ଟେଷ୍ଟ କରିଥିଲି। ତ ଚାଲନ୍ତୁ ଗୋଟେ ଆମେ 8K କି 4K video ଗୋଟେ ଦେଖିବା। ଆପଣ ଦେଖିପାରୁଥିବେ କି 4K video ମୁଁ ପ୍ଲେ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ଲେ ହେଇଯାଉଛି, କିଛି ବଫର ବଗେରା ନାହିଁ। କରେଣ୍ଟଲି ଆପଣ ଦେଖନ୍ତୁ, ମୁଁ ଡ୍ରାଗ୍ ବି କରିକି ଆପଣଙ୍କୁ ଦେଖେଇଦେବି, ସଡନଲି ପ୍ଲେ ହେଉଛି 4Kରେ। ଆପଣ ଦେଖିପାରୁଥିବେ କ୍ୱାଲିଟି ଅଛି। ତ ଏଇ 4K ଭିଡ଼ିଓକୁ ମୁଁ ଟିକେ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖେଇବି କି ମୋତେ ଡାଉନଲୋଡ଼ ସ୍ପିଡ଼ କେମିତି ମିଳୁଛି। ହାଲାକି ପେଜ୍ରୁ ମୁଁ ବାହାରକୁ ବାହାରି ଯିବି, କାଳେ କପିରାଇଟ୍ ନ ଆସୁ। ତ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ସ୍ପିଡ଼ ମୋତେ ଆରାଉଣ୍ଡ 35, 36, 40, 42 ଏମିତି ଏକ୍ଜାକ୍ଟ ଯେଉଁ ଡାଉନଲୋଡ଼ ସ୍ପିଡ଼ ଆପଣଙ୍କର, ଯେଉଁଟାକି ଆପଣଙ୍କର ମେଗା ବାଇଟ୍ସ ପର୍ ସେକେଣ୍ଡରେ ଥାଏ, ଆପଣଙ୍କ ଯେଉଁ ଇଣ୍ଟରନେଟ୍ ଡାଉନଲୋଡ଼ ମ୍ୟାନେଜର ବଗେରା ଆପଣଙ୍କୁ ଦେଖାଉଥାଏ। ତ ମେଗା ବାଇଟ୍ସ ଆପଣ ଦେଖିପାରୁଥିବେ ମୋତେ ଏକ୍ଜାକ୍ଟଲି ଆରାଉଣ୍ଡ 35ରୁ 40 Mbps ମୋତେ ଡାଉନଲୋଡ଼ ସ୍ପିଡ଼ ମିଳୁଛି। ଆଉ ଆପଣ ଦେଖିପାରୁଥିବେ 2.73 GBର ଫାଇଲ୍କୁ ମୁଁ ଡାଉନଲୋଡ଼ କରୁଛି, ଯେଉଁଟାକି ମୋତେ ଆରାଉଣ୍ଡ ଗୋଟେ ମିନିଟ୍ ଭିତରେ ମୋର ଡାଉନଲୋଡ଼ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ବସ୍ ଏୟାରଟେଲ୍ ପ୍ଲାନ୍ ବିଷୟରେ, କାହିଁକିନା ମୁଁ ଅଲଗା ବି ପ୍ଲାନ୍ ଟେଷ୍ଟ କରେଇଛି ଜିଓ ବଗେରାରେ, ତ BSNLର ବି ପ୍ଲାନ୍ ମୁଁ ୟୁଜ୍ କରିଛି। ତ ସେଥିରେ ଆପଣଙ୍କୁ କ'ଣ ଦେବ, ଏକ୍ଜାକ୍ଟଲି ଆପଣଙ୍କୁ ଯେତିକି ସ୍ପିଡ଼ ମିଳିବା କଥା ସେତିକି ହିଁ ଆରାଉଣ୍ଡ ଆପଣଙ୍କୁ ଗୋଟେ ଦୁଇ Mbpsର ଆପଣଙ୍କୁ ଉପର ନିଚେ ରହିବ। କିନ୍ତୁ ଏୟାରଟେଲ୍ ପ୍ଲାନ୍ରେ ପ୍ରାୟତଃ ଆପଣଙ୍କୁ ଏନି ଟାଇମ୍ ଆପଣ ଦେଖିବେ ଆପଣଙ୍କୁ 20%, 10, 15, 20% ଏକ୍ସଟ୍ରା ଆପଣଙ୍କୁ ବ୍ୟାଣ୍ଡୱିଥ୍ ସବୁବେଳେ ହିଁ ମିଳିଥାଏ, ସରି, ଏକ୍ସଟ୍ରା ଆପଣଙ୍କୁ ସ୍ପିଡ଼ ସବୁବେଳେ ମିଳିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଏମିତି ଅଧିକା କିଛି ଇନଫର୍ମେସନ୍ ପାଇଁ ଓଡ଼ିଆ ଟିଭି ଆଣ୍ଡ DTH ଅପଡ଼େଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଛୋଟ ଇନଫର୍ମେସନ୍ ଥିଲା। ଆଉ ଟିଭି DTH ବିଷୟରେ ସବୁ ଅପଡ଼େଟ୍ ପାଇଁ ଆପଣ ଆମର ୱେବସାଇଟ୍ techdhoom.in ବି ଭିଜିଟ୍ କରିପାରିବେ। Thank you.